ସ୍ୱାମୀ ବିକିଦେଲା ସ୍ତ୍ରୀର କିଡନୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କିଡନୀ ବିକ୍ରି। ହସ୍ପିଟାଲରେ ଚିକିତ୍ସା ବାହାନାରେ କାଢ଼ିନେଲେ କିଡନୀ।
ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡନୀ ବିକ୍ରି କରି ଦେଇଛି ଭାଇ ଭଉଣୀ ମିଶିକରି, ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡନୀ ଗୋଟେ ବିକିଛି।
ପ୍ରଥମେ ଚିକିତ୍ସା ବାହାନାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା, ଆଉ ପରେ କିଡନୀ କାଢ଼ି ନେଇ ବିକ୍ରି କରିଦିଆଗଲା। ପୁଣି ନିଜେ ସ୍ୱାମୀ ତା ସ୍ତ୍ରୀର କିଡନୀ ବିକ୍ରି କରିଥିବା ଅଭିଯୋଗ ହୋଇଛି। 12 ବର୍ଷ ତଳେ ମାଲକାନଗିରି କୋତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ବିବାହ କରିଥିଲେ ରଞ୍ଜିତା କୁଣ୍ଡୁ। ଦୁଇ ପୁଅ ଝିଅକୁ ନେଇ ଏମାନଙ୍କ ପରିବାର। ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଥିଲା ପାରିବାରିକ କଳହ। ନାନା ନିର୍ଯାତନାର ସମ୍ମୁଖୀନ ହେଉଥିଲେ ରଞ୍ଜିତା। ତଥାପି ଶାଶୁ ଘରେ ହିଁ ରହୁଥିଲେ। ହେଲେ 2018ରେ ସେ ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ତାହା ଘଟିଲା। ସ୍ୱାମୀ ପ୍ରଶାନ୍ତ ସ୍ତ୍ରୀକୁ ଚିକିତ୍ସା ବାହାନାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ନେଇ ସେଠାରେ ତାଙ୍କ କିଡନୀ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। MV 38 ଗାଁର ଅସୀମ ହାଲଦାରକୁ ଏହି କିଡନୀ ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। ତେବେ ଏନେଇ ମାଲକାନଗିରି ଥାନାରେ ଏତଲା ଦେବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା, ଘରୋଇ ହସ୍ପିଟାଲରେ ଇଏ ପ୍ରଥମ କିଡନୀ ବିକ୍ରି ମାମଲା ନା ଚାଲିଛି କିଡନୀ ବିକ୍ରି ରାକେଟ? 4 ବର୍ଷ ତଳେ କିଡନୀ ବିକ୍ରି ହୋଇଛି, କାହିଁକି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି?
ନନଦ ଆଉ ତାଙ୍କ ଭାଇ ମିଶିକରି ରାଜି ହେଇକରି ମୋତେ ବାହା କରେଇ ନେଲେ। ନେଇକରି ମୋତେ ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡନୀ ବିକ୍ରି କରି ଦେଇଛି ଭାଇ ଭଉଣୀ ମିଶିକରି, ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡନୀ ଗୋଟେ ବିକିଛି। ମୋର ଏତିକି ଅନୁରୋଧ ଯେ ମୁଁ ଥାନାରେ ଆସି କହୁଛି, ସେ ଦୁଇ ଜଣଙ୍କୁ ମୋତେ ନ୍ୟାୟ ମିଳୁ। ଯେ ମୋ ପିଲା ଛୁଆ ଛୋଟ ଛୋଟ, ମୋ କିଡନୀଟା ବିକ୍ରି କରି ଦେଇଛି, ମୁଁ କାମ କରିପାରୁନି, କିଛି ନାହିଁ। ଯେ ମୋ ପିଲା ଦୁଇଟାକୁ ମୁଁ ବଞ୍ଚିପାରିବି କେମିତି, ମୁଁ ସେଟା ବି ଜାଣିନାହିଁ। ମୁଁ ଏତିକି ଯାଉଛି ଯେ ଦୁଇ ଲୋକ ଶାସ୍ତି ପାଆନ୍ତୁ।
କୋତାମେଟା ଗ୍ରାମର ଜଣେ ଝିଅ, ଯାହାକୁ ମାନେ 12 ବର୍ଷ ତଳେ ମ୍ୟାରେଜ୍ ହେଇଥିଲା, ରଞ୍ଜିତା କୁଣ୍ଡୁ, ପ୍ରଶାନ୍ତ କୁଣ୍ଡୁକୁ ଯେଉଁ ବାହା କରିଥିଲା, ତାଙ୍କ ହଜବେଣ୍ଡ ତାଙ୍କ କିଡ଼ନୀ ତାଙ୍କ ବିନା ଜ୍ଞାତସାରରେ ଡରେଇ ଧମକିକିନା କଳିଙ୍ଗ ହସ୍ପିଟାଲରେ ବିକି ଦେଇଛି। ସେ ଗୋଟେ ଅସୀମ ହାଲଦାର ବୋଲିକିନା MB 38 ଗାଁର ଜଣେ ଯେ ଶିକ୍ଷକତା କରନ୍ତି, ତାଙ୍କୁ ସେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ସେ କାଗଜପତ୍ର ତାଙ୍କ ସମ୍ପର୍କୀୟ ଜଣାଇବା ପାଇଁ ଗୋଟେ ମାଝି ଟାଇଟଲରେ ଚଞ୍ଚକତା କରିକିନା ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିକିନା ଏମାନେ କରିଛନ୍ତି।
ଚିକିତ୍ସା କରିବା ପାଇଁ ଭୁବନେଶ୍ୱର ନେଇଥିଲା। ସେଠି ନେଇକିରି ତାର କିଡନୀ କଳିଙ୍ଗ ହସ୍ପିଟାଲରେ
କାଢ଼ିଦେଲେ।
କାଢ଼ିଦେଲେ।
ପରେ କେମିତି ଜାଣିଲେ ଆପଣମାନେ?
ପରେ ମୁଇଁ ଆଇବାକୁ ମୁଇଁ ନଥିଲି, ଲକଡାଉନ୍ ବେଲେ ମୁଇଁ ନଥିଲି, ମୁଇଁ କାଲକାଟାରେ ଥିଲି। ମୋତେ ଆସିବାକୁ ଶୁଣିବାକୁ ପାଇଲି ଏମିତି ଏମିତି ଘଟଣା। ସେମାନେ ତ ମିଳିମିଶିକିରି ରହୁଛି ଏବେ ହେଇକିରି ରହିକିରି। ତାପରେ ଜାଣିଲି ଯେତେବେଳେ ସେତେବେଳେ ମୁଇଁ କହିଲି ତାକୁ କେସ୍ କର।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।